ରାସ୍ତାରେ ଟ୍ରକ୍ ଛିଡ଼ା କରିବାରୁ ଡ୍ରାଇଭରର ଗୋଡ଼ ଭାଙ୍ଗିଦେଲେ ପ୍ଲାଣ୍ଟର ସିକ୍ୟୁରିଟି ଗାର୍ଡ। ଏଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି କୋଇଡ଼ାର କମଣ୍ଡ ପ୍ଲାଣ୍ଟ ଅଞ୍ଚଳରୁ। ପ୍ରଥମେ ନଜର ପକାନ୍ତୁ ଏ ଭିଡିଓ ଉପରେ।
ଦେଖନ୍ତୁ, ଏଇଟା କମଣ୍ଡ ବାଲା ଦାଦାଗିରି। ଏଇଠି ଏଇଟା କ'ଣ ଦାଦାଗିରି କରୁଛନ୍ତି ଏଠି? ତାଙ୍କର ଏଇଟା ରୋଡଟା କି? ହଁ ଭାଇ, ମତେ ମୋର ଗୋଡ଼ ଭାଙ୍ଗିଗଲା ରେ ଭାଇ, ସେମାନେ ମାରିଦେଲେ ରେ ଭାଇ ମୋର।
ସୂଚନା ଅନୁସାରେ 3 ତାରିଖ ଭୋର 5ଟା ସମୟରେ ଶିବ ଓରାମ ନାମକ ଜଣେ ଡ୍ରାଇଭର ନାରାୟଣପୋଷି ମାଇନ୍ସରୁ ଟ୍ରକରେ ଆଇରନ୍ ଲୋଡ୍ କରି ଭୂଷଣ ଅଭିମୁଖେ ଯାଉଥିଲେ। ଏହି ସମୟରେ କମଣ୍ଡର ଆଦର୍ଶ ବିଦ୍ୟାଳୟ ନିକଟରେ ଗାଡ଼ିର ପ୍ରେସର ଚେକ୍ କରିବାକୁ ନିଜ ଟ୍ରକକୁ ଛିଡ଼ା କରି ଓହ୍ଲାଇଥିଲେ। ହେଲେ ସମ୍ପୃକ୍ତ ଅଞ୍ଚଳରେ ଗାଡ଼ିକୁ ଛିଡ଼ା କରିହେବ ନାହିଁ ବୋଲି ବାରଣ କରିଥିଲେ କମଣ୍ଡ ପ୍ଲାଣ୍ଟର ସିକ୍ୟୁରିଟି ଗାର୍ଡ। ହେଲେ ଏହା ଏକ ସର୍ବସାଧାରଣ ରାସ୍ତା ହୋଇଥିବା ବେଳେ ପ୍ଲାଣ୍ଟର ସିକ୍ୟୁରିଟି ଗାର୍ଡ କାହିଁକି ଗାଡ଼ି ରଖିବାକୁ ବାରଣ କରୁଛନ୍ତି ବୋଲି ଡ୍ରାଇଭର ଶିବ ଓରାମ ପ୍ରଶ୍ନ କରିଥିଲେ। ଏତିକି ପ୍ରଶ୍ନରେ ଉତ୍କ୍ଷିପ୍ତ ହୋଇ କମଣ୍ଡ ପ୍ଲାଣ୍ଟର ସିକ୍ୟୁରିଟି ଗାର୍ଡ ଜଣକ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଶିବଙ୍କ ଗୋଡ଼ ଭାଙ୍ଗିଯାଇଛି। ପ୍ରଥମେ ତାଙ୍କୁ କୋଇଡ଼ା ଡାକ୍ତରଖାନା ନିଆଯାଇଥିବା ବେଳେ ପରେ ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଟ୍ରକ୍ର ମାଲିକ ସରୋଜ ନାୟକ କୋଇଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ଜଣେ ନିରୀହ ଡ୍ରାଇଭରକୁ ବିନା କାରଣରେ କମଣ୍ଡ ପ୍ଲାଣ୍ଟର ସିକ୍ୟୁରିଟି ଗାର୍ଡ ଆକ୍ରମଣ କରିବାକୁ ଡ୍ରାଇଭର ମହାସଂଘ ଜୋରଦାର ବିରୋଧ କରିଛି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।